ଟ୍ରାଏଲ୍ ରନ୍ ପରେ ଖୁବଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। 2019ରେ ବିଜେପୁରବାସୀଙ୍କୁ ଗଙ୍ଗାଧର ମେହେର ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ହୀରାକୁଦ ନଦୀବନ୍ଧରୁ ଜଳସେଚନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯାହା ଖୁବଶୀଘ୍ର ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ଚାଷୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ବରଗଡ଼ ଜିଲ୍ଲା ଚାଷୀଙ୍କ ପାଇଁ ଖୁସି ଖବର। ଟ୍ରାଏଲ୍ ରନ୍ ପରେ ଖୁବ୍ ଶୀଘ୍ର ଉଦ୍ଘାଟନ ହେବା ପାଇଁ ଯାଉଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। 2019ରେ ବିଜେପୁରବାସୀଙ୍କୁ ଗଙ୍ଗାଧର ମେହେର ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ହୀରାକୁଦ ନଦୀବନ୍ଧରୁ ଜଳସେଚନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ପ୍ରକଳ୍ପର ଶିଳାନ୍ୟାସ କରାଯିବା ପରେ ଦ୍ରୁତ ଗତିରେ ଚାଲିଥିଲା କାମ। ଖୁବ୍ ଶୀଘ୍ର ଏହା ଲୋକାର୍ପଣ ହେବାକୁ ଯାଉଛି। ଏହି ଜଳସେଚନ ପ୍ରକଳ୍ପରେ 4ଟି ବ୍ଲକର 129 ଗାଁର ପ୍ରାୟ 25,600 ହେକ୍ଟର ଜମିକୁ ପାଣି ପହଞ୍ଚିବ। ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ବର୍ଷା ନହେଲେ ମଧ୍ୟ ଖରିଫ ସମୟରେ ରବି ଚାଷ କରାଯାଇପାରିବ, ଯାହାକୁ ନେଇ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି।
ଯଦି ପାଏନ୍ଟା ଠିକ୍ ହିସାବେ ଆଏବା, ପାଏନ୍ ଠିକ୍ ହିସାବେ ଆଏବା ବୋଇଲେ ଚାଷୀମାନଙ୍କର ସବୁ ଖେତ୍ ଖଲା ଯଦି ଲାଗ୍ବା ବେଲେ ଭଲ୍ ଉପକୃତ ହେବେ। ଧାନ୍ ନୁ ନେଇକିରି ବେର୍ ପଇସା ପନିପରିବା ସବୁ ଭଲ୍ସେ ହେବା। ତାପରେ ଆମର୍ ବୋରୱେଲ୍ରେ ସବୁଆଡ଼େ ପାନି ନାଇଁ ମାଡ଼ବା ଆଉ ବହୁତ ଶୁଖା ଜାଗା ରହିଯାଉଛେ, ଅଷାଢ଼େ ବି କିଛି କିଛି ମଡି ହଉଛେ। ବୋଇଲେ ପାଏନ୍ଟା ଯଦି ପାଇପ୍ ଲାଇନ୍ରେ ଆମର୍ ଆସିଯିବା ବୋଇଲେ ଆମେ ସବୁ କୁତି ଚାଷ୍ ବି ଭଲ୍ କରି ହେଇପାର୍ବା ଆଉ ଟିକେ ଉନ୍ନତି କର୍ମୁ ଆଗ୍କେ।
ଇଟା ଆମେ କେଭେ ବି ଚିନ୍ତା ନାଇଁ କରିଥାଇ କି ସପନ ବି ନାଇଁ ଭେଟିଥାଇ, ଯେନ୍ଟାକି ଇହାଚିନି ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକେ ଯେ ହୀରାକୁଦନୁ ପାଏନ୍ ଆସିକରି ଚାଷ୍ ହେବା, ଯେନ୍ଟାକି ଆମର ପୂର୍ବପୁରୁଷ ବି କେହି ଚିନ୍ତା ନାଇଁ କରିଥାଏ କି ଇହାଚିନି ଆମେ ବି ଚିନ୍ତା ନାଇଁ କରିଥାଇ। ଇହାଚିନି ଧାନ୍ ଚାଷଟା ତ କର୍ମୁ, ଧାନ୍ ପରେ ପରେ ଯେନ୍ଟାକି ଟିକରା ମାନେ ପଡ଼ିଆ ପଡ଼ୁଥିଲା, ସେ ଟିକରା ପଡ଼ିଆନୁ ଇହା ମୁଗଫଲି, ମୁଗ୍, ସୋୟାବିନ୍ ଦେଖିକରି କର୍ମୁ।
ପୂର୍ବରୁ କେନାଲ ଅଞ୍ଚଳମାନଙ୍କରେ ଅଧିକାଂଶ ଜମିରେ ଧାନ ଚାଷ ହେଉଥିବା ବେଳେ ଏହି ପ୍ରକଳ୍ପରେ ପାଇପ୍ ଯୋଗେ ଜଳ ଯୋଗାଣ ହେଉଥିବାରୁ ଅନ୍ୟ ଫସଲଗୁଡ଼ିକ ମଧ୍ୟ ହୋଇପାରିବ। ବିଶେଷ କରି ଅଣ ଜଳସେଚିତ ସୋହେଲା ଏବଂ ବିଜେପୁର ବ୍ଲକ ବେଶ୍ ଲାଭବାନ ହୋଇପାରିବେ। ଏଠାରେ ଚାଷୀମାନେ ଖରିଫ ସହିତ ରବି ଚାଷ ପାଇଁ ଜଳସେଚନର ସୁବିଧା ପାଇପାରିବେ। ଡାଲି ଜାତୀୟ ତଥା ତୈଳବୀଜ ସହିତ ଅନ୍ୟାନ୍ୟ ପନିପରିବା ଫସଲ କରି ଚାଷୀମାନେ ଆର୍ଥିକ କ୍ଷେତ୍ରରେ ବେଶ୍ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ଏହି ଜଳସେଚନ ପ୍ରକଳ୍ପ ଏହି ଅଞ୍ଚଳ ପାଇଁ ଏକ ବରଦାନ ସଦୃଶ ହୋଇପାରିବ ବୋଲି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି।
ଆସନ୍ତା ରବି ଋତୁରେ ଆମେ ଏଇ ଖରିଫ ଋତୁରେ ପାଣି ଦେବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରେ ମାସେ 15-20 ଦିନ ଭିତରେ ନିଶ୍ଚିତ ଭାବରେ ଏହାକୁ ଉଦ୍ଘାଟନ କରିବାର ଆମର ଯେଉଁ ଯୋଜନା ରହିଛି ସେଇଟା ଉଦ୍ଘାଟିତ ହେବ ଏବଂ ଦୀର୍ଘ ବର୍ଷର ଜନସାଧାରଣଙ୍କ ଦାବି ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି, ଆମର ଅଞ୍ଚଳର ଚାଷୀମାନଙ୍କର ଅର୍ଥନୈତିକ ବିକାଶ ଦିଗରେ ନିଶ୍ଚିତ ଭାବରେ ଏ ପ୍ରକଳ୍ପ ମାନେ ଗୋଟେ ଆଶୀର୍ବାଦ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଚାଷୀ ଚାଷ କରିବାକୁ ଅନାଇ ବସିଥିବା ବେଳେ ଚାଷୀକୁ କେବେ ଜଳ ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।